ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି ବୁଧବାର, 23 ଫେବୃଆରୀ। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ କୁଆଡ଼େ ରେଡ଼ି ହେବା ପାଇଁ ଯାଉଛି। ଆଜି ହେଉଛି 23 ଯେହେତୁ ମାନେ ବୁଧବାର, ଆଜି ଗୋଟେ ପାର୍ଟି ଅଛି, ମାନେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଡେ ଟାଇମ୍ରେ ଅଛି। ସେଥିପାଇଁ ମୁଁ ଯେହେତୁ ରେଡ଼ି ହେଉଥିଲି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ ଚାହିଁଲି ଯେ ଆପଣମାନେ ମୁଁ ଡେ ଟାଇମ୍ରେ, ବର୍ତ୍ତମାନ ସମର ସିଜନ୍ ଚାଲିଛି, ଖରାଦିନ, ଆଉ ଖରାଦିନ କେମିତି ପୁରା ଲାଇଟ୍ ମେକଅପ୍ ଆପଣ ହେଇପାରିବେ, ସେଇଟା ମୁଁ ଯେହେତୁ ରେଡ଼ି ହେଉଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁଲି। ଆଉ ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲାଷ୍ଟ ଆଉ ଗୋଟେ ବଢ଼ିଆ ଟୁଇଷ୍ଟ ଅଛି ଆପଣମାନଙ୍କ ପାଇଁ। ଯଦି ଘରେ ବସି ଆପଣମାନେ ମେନିକ୍ୟୁର୍ ଆଉ ପେଡିକ୍ୟୁର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଆଉ ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ, ବର୍ତ୍ତମାନ ଟାଇମ୍ 1:30 ଅଲରେଡ଼ି ହେଇଗଲାଣି, ହଜବେଣ୍ଡ ପଳେଇ ଆସିବେ, ମୁଁ ଜଲ୍ଦି ରେଡ଼ି ହେଇଯାଉଛି। ଆଉ ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ମୁଁ କେମିତି କ'ଣ ରେଡ଼ି ହେଉଛି। ଯେହେତୁ ସମର ସିଜନ୍, ମୁଁ ଜମା ବି ମଇଶ୍ଚରାଇଜ୍ ୟୁଜ୍ କରିବିନି, ତ ସେଥିପାଇଁ ମୁଁ ନେଇଛି, ଏଇଟା ହେଉଛି aloe vera jail. Aloe vera jail, ଏଇଟା ଆଲୋଭେରା ଜେଲ୍ ଟିକେ ନେଇଯିବ, ଯେଉଁଟାକି ପ୍ରାଇମର୍ ଭଳିଆ କାମ ଦେବ। ମୁଁ ପ୍ରାଇମର୍ ୟୁଜ୍ କରେନି, ଯେହେତୁ ଖରା ଦିନ, ଆପଣ ଯାହା ବି ମାନେ ପାଉଡ଼ର କ୍ରିମ୍ ଯାହା ବି ଲଗାନ୍ତୁ, ସେଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଏଇଟା ଟିକେ ଆଲୋଭେରା ଜେଲ୍ ଏଇଠି ନେଇଯାଇଛି, ଯାହାକି ଏଇଟା ପ୍ରାଇମର୍ ଭଳିଆ ଟିକେ କାମ ଦେବ। ମୁଁ ପ୍ରାଇମର୍ ୟୁଜ୍ କରେନି, କିନ୍ତୁ ଖରା ଦିନେ ଟିକେ ଆଲୋଭେରା ଜେଲ୍ ଏମିତି ୟୁଜ୍ କରିଦିଏ, ଯେଉଁଟାକି ପ୍ରାଇମର୍ ଭଳିଆ ଆପଣଙ୍କର କାମ ଦେବ। ତାପରେ ମୁଁ ତ ଫାଉଣ୍ଡେସନ୍ ଆଦୌ ବି କ୍ରିମ୍ ମାନେ ୟୁଜ୍ କରେ ନାହିଁ ଫାଉଣ୍ଡେସନ୍। ତ ଯେହେତୁ ଖରା ଦିନ ଆଉ ଦିନ ସମୟ, ତ ବେଶୀ ହେଭି ମେକଅପ୍ ତ ହେବି ନାହିଁ, ଲାଇଟ୍ ମେକଅପ୍। ସେଥିପାଇଁ ଏଇଟା ବିବି କ୍ରିମ୍ ଗୋଟେ ନେଇଛି, ଫେୟାର୍ ଆଣ୍ଡ ଲଭଲିର। ଗୋଟେ ପାର୍ଟି ବାଡ଼ି ଯିବାର ଥିବ, ମୁଁ ଏମିତି ବିବି କ୍ରିମ୍ ହିଁ ଲଗେଇଦିଏ ଟିକେ। ଫାଉଣ୍ଡେସନ୍ ମୁଁ ବହୁତ ଆଭଏଡ଼ କରେ, ସେଥିପାଇଁ ସବୁଆଡ଼େ ଟ୍ୟାପ୍ କରିଦେବି। ତାପରେ ବେକରେ ମଧ୍ୟ ଲଗେଇଦେବି, ବେକରେ ଆଉ କାନରେ ମଧ୍ୟ। ମୁଁ ସବୁବେଳେ ହାତରେ ହିଁ କ୍ରିମ୍ଟା ମାସ୍କ କରେ, ମୁଁ ବ୍ଲେଣ୍ଡର ୟୁଜ୍ କରେନି, କାହିଁକିନା ବ୍ଲେଣ୍ଡର ମୋତେ ଜମା କମ୍ଫର୍ଟେବଲ୍ ଲାଗେନି, ମୁଁ ହାତରେ ହିଁ ୟୁଜ୍ କରେ। ଦେଖନ୍ତୁ, ବିବି କ୍ରିମ୍ ଏଇଟା ଟିକେ ଲାଇଟ୍ ଫାଉଣ୍ଡେସନ୍ ଭଳିଆ କାମ ଦେବ। ମୁଁ କିନ୍ତୁ ଫାଉଣ୍ଡେସନ୍ ଆଦୌ ବି ୟୁଜ୍ କରେ ନାହିଁ, ଯେହେତୁ ଖରା ଦିନ ଆଉ ଦିନ ସମୟରେ ଯାଉଛି, ତ ବେଶୀ ମେକଅପ୍ ଆଦୌ ହେବିନି, ଘର ପାଖରେ ସେଇଟା। ତାପରେ ମୋର ଅଲ୍ ଇନ୍ ୱାନ୍ ଫେଭରାଇଟ୍ ଭିନିର ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ର। ଦେଖିଲେ ଫ୍ରେଣ୍ଡସ୍, ଓନ୍ଲି 5 ମିନିଟ୍ସ ଭିତରେ ମୁଁ ରେଡ଼ି ହେଇଗଲି, 5ରୁ 7-10 ମିନିଟ୍ ଭିତରେ। ଆଉ ଯଦି ଆପଣମାନେ ଏମିତି ସିମ୍ପଲ୍, ମାନେ ଯେଉଁମାନଙ୍କୁ ଫାଉଣ୍ଡେସନ୍ ଆଦୌ ବି ପସନ୍ଦ ନାହିଁ, ହେଭି ମେକଅପ୍ ପସନ୍ଦ ନାହିଁ, ଏମିତି କୁଆଡ଼େ ଡେ ଟାଇମ୍ରେ ଯିବାର ଥିବ, ଆପଣ ଏମିତି ଆରାମସେ ରେଡ଼ି ହେଇପାରିବେ ଆଉ ବହୁତ କମ୍ଫର୍ଟେବଲ୍ ଫିଲ୍ କରିପାରିବେ। ଯେଉଁମାନଙ୍କୁ ବେଶୀ ଏକ୍ସେସ୍ ମେକଅପ୍ ବି ଭଲ ଲାଗେନି, ସେମାନେ ଏମିତି ୟୁଜ୍ କରିପାରିବେ। ଏଇଟା ହେଉଛି ମୋର ଆଉଟଫିଟ୍। ରଖୁଛି, ବାଏ ବାଏ, ମିଶିବା ପୁଣି ପାର୍ଟିରେ ଫେରିଲା ପରେ।
ହାଇ ଫ୍ରେଣ୍ଡସ୍, ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସେଇ ସେମ୍ ବ୍ଲଗ୍ରେ। ଏଇଟା କାଲିର ବ୍ଲଗ୍, ମୁଁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କାଲି ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲି ଲଞ୍ଚ ଟାଇମ୍ରେ, ବାହାରିଥିଲି ଗୋଟେ ଡେ ଟାଇମ୍ ପାର୍ଟିରେ, ଡେ ଟାଇମ୍ ରିସେପସନ୍ ପାର୍ଟିରେ ଯେଉଁ ରେଡ଼ି ହେଇଥିଲି। ଜଷ୍ଟ ଲାଇକ୍ 5 ମିନିଟ୍ସ ମେକଅପ୍ର ଗୋଟେ ଆପଣମାନଙ୍କ ସହିତ ମୁଁ ଦେଖେଇଥିଲି ଲୁକ୍, କେମିତି ଆପଣମାନେ 5 ମିନିଟ୍ ବହୁତ ହି ଜଲ୍ଦି ରେଡ଼ି ହେଇପାରିବେ 5 ମିନିଟ୍ ଭିତରେ ଯଦି ବାହାରୁ କିଛି ଯିବାର ଅଛି। ଆଉ ଯେଉଁମାନଙ୍କୁ ମେକଅପ୍ ଆଦୌ ବି ପସନ୍ଦ ନାହିଁ, ମୋ ଭଳିଆ ବେଶୀ ହେଭି ମେକଅପ୍ ଆଦୌ ପସନ୍ଦ ନାହିଁ, ସେମାନେ ଲାଇଟ୍ ମେକଅପ୍ କେମିତି ନେଇପାରିବେ, ମାନେ ଯେମିତି ମେକଅପ୍ ବି ଲାଗୁଥିବ କିନ୍ତୁ ହେଭି ବି ନଥିବ, ସେଇଭଳିଆ ଆପଣ ହେଇପାରିବେ। ତା ପରଠୁ ମୁଁ ଆସିଲା ପରେ ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେଇନି କି କଥା ହେଇନି। ଭାବିଥିଲି ଗୋଟେ ସେୟାର କରିବି ଗୋଟେ ବଢ଼ିଆ ହୋମ୍ ରେମିଡ଼ିସ୍, ମାନେ ମେନିକ୍ୟୁର୍ କେମିତି ଘରେ ଆମ ରହିକି କେମିତି ହାତର ମେନିକ୍ୟୁର୍ କରିପାରିବା, ସେଇଟା ଆପଣଙ୍କ ସାଙ୍ଗେ ଦେଖେଇବି ବୋଲି ଭାବିଥିଲି, କିନ୍ତୁ କାଲି ଆଉ ଟାଇମ୍ ଆଦୌ ବି ହେଲାନି। ଆଜି ଆସି ସନ୍ଧ୍ୟା 7ଟା ବାଜିଗଲାଣି, ମୁଁ ଏବେ ଟିକେ ଫ୍ରି ହେଉଛି ଆପଣମାନଙ୍କ ସାଙ୍ଗେ ସେଇ ରେମିଡ଼ିସ୍ଟା ସେୟାର କରିବା ପାଇଁ। ସେଥିପାଇଁ ଭାବିଲି ଆଜି ଯେମିତି ହେଲେ ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଟାଇମ୍ 7ଟା ଅଲରେଡ଼ି ବାଜିଗଲାଣି, ମୋର ଇଭିନିଂ ଟାଇମ୍ରେ ସବୁ କାମ ସରିଗଲାଣି। ତେବେ ଦେଖନ୍ତୁ ମୁଁ ସେ ରେମିଡ଼ିସ୍ ପାଇଁ କ'ଣ କରୁଛି। ଆଉ ଆଦୌ ବି ଆପଣମାନଙ୍କୁ ସ୍କିପ୍ କରିକି ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ୱାଚ୍ କରୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଆଜିର ରେମିଡ଼ିସ୍ଟି ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଯେହେତୁ ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରିନିଅନ୍ତୁ। ତେବେ ଦେଖନ୍ତୁ ଆଜି ପାଇଁ ମୁଁ କ'ଣ ନେଇଛି। ଏଇଠି ନେଇଛି ଗୋଟେ ଜାଗାରେ, ମାନେ ଗୋଟେ ଏମିତି ବାଉଲ୍ ଥିଲା ପ୍ଲାଷ୍ଟିକ୍ର ମୋର, ସେଥିରେ ନେଇଯାଇଛି କି ଲ୍ୟୁକୱାର୍ମ ୱାଟର୍, ମାନେ ଟିକେ ନଖ ଉଷୁମ ପାଣି, ଗରମ ପାଣି ନେଇଯାଇଛି ଆ ଦେହରେ। ଆଉ ଏଇଠି ନେଇଛି ସାମ୍ପୋ ନେଇଛି, ଆଉ ଲୁଣ ନେଇଛି, ଲେମ୍ବୁ ନେଇଛି, ଆଉ ଟିକେ ଏଇଟା ହେଉଛି ବେକିଂ ପାଉଡ଼ର। ଆପଣ ଭାବୁଥିବେ ଲେମ୍ବୁ ଲୁଣ ନେଇଛି କ'ଣ ସରବତ ଫେଣ୍ଟିବ ନା ନାଇଁ। ଦେଖନ୍ତୁ ସାମ୍ପୋ ଆପଣଙ୍କ ଚଏସ୍ ଅନୁସାରେ ଆମେ ଯେକୌଣସି ସାମ୍ପୋ ନେଇପାରିବେ। ମୋ ପାଖରେ ପାଉଚ୍ ଥିଲା ତ ମୁଁ ଏଇଟା ଗୋଟେ ପାଉଚ୍ ବି ୟୁଜ୍ ହେବନି, ହାଫ୍ ୟୁଜ୍ ହେବ। ଆଉ ଏଇଟା ହେଉଛି ଟିକେ ବେକିଂ ପାଉଡ଼ର, ଆଉ ଏଇଟା ହେଉଛି ହାଫ୍ର ଲେମ୍ବୁ, ଏଇଟା ହେଉଛି ଲୁଣ ନେବି। ଏଇ ସବୁତିକ ମିଶାଇ ଦେବି ଏଇ ପାଣି ଦେହରେ। ଯେଉଁ ଜିନିଷ ଯେଉଁ ବାସନ ଆପଣ ଖାଇବା ପାଇଁ ୟୁଜ୍ କରୁଥିବେ ତାକୁ ନ ନେବାଟା ହିଁ ବେଟର୍, କାହିଁକିନା ଯେହେତୁ ଆମେ ହାତ ଫାତ ଧୋଇବା ତ ଏଇସବୁ ଜିନିଷ ନେଲେ ଭଲ ନୁହେଁ। ତାକୁ ଆମେ ପଛରେ ଖାଇବା ପାଇଁ ୟୁଜ୍ କରୁଛେ ଯେଉଁଗୁଡ଼ା, କିମ୍ବା ରୋଷେଇ ପାଇଁ ଆପଣ କିଚେନ୍ରେ ୟୁଜ୍ କରୁଥିବେ ତାକୁ ନେବେ ନାହିଁ। ଏଇଟା ଏକ୍ସଟ୍ରା ମୋ ପାଖରେ ଥିଲା ତ ଏଇଟାକୁ ମୁଁ ନେଇଗଲି। ତ ଏଥିରେ କ'ଣ କରିବା ନା ଟିକେ ଲୁଣ ପକାଇଦେବା, ଲେମ୍ବୁ ମଧ୍ୟ ଚିପୁଡ଼ି ଦେବା ଦେଖନ୍ତୁ, ଆଉ ଟିକେ ସାମ୍ପୋ ପକାଇଦେବା, ଆଉ ଟିକେ ବେକିଂ ପାଉଡ଼ର। ଭଲସେ ଫେଣ କରିଦେବା। ଆପଣ ମାନେ ହାତ ଯେତିକି ସହିପାରୁଥିବ ସେଇ ଅନୁସାରେ ଗରମ ପାଣି ଆପଣ ନେବେ, ପୁରା ଗରମ ନେଇଯିବେନି, ଯେମିତି ଆପଣ ସମସ୍ତେ ସେଇଭଳିଆ ନେଇଯିବା। ଆକୁ ଭଲସେ ନଖର ସବୁଆଡ଼େ ଧୋଇବା। ଦେଖନ୍ତୁ ଏଇଟା ଦିଶୁନଥିବ ବୋଧେ ଭଲସେ, ତ ସବୁ ଭଲସେ ମୁଁ ଆକୁ ପୁରା ଗୋଳେଇ ଦେଇଛି। ଆଉ ଦେଖନ୍ତୁ ମୋ ନଖ ପୁରା କାଟି ଦେଇ ସବୁ ଗୁଡ଼ାକ। ଆପଣମାନେ ମୋ ଦେଖିପାରୁଥିବେ ମୋ ବ୍ଲଗ୍ରେ ପ୍ରାୟ ଯେ ମୁଁ ନେଲ୍ ପେଣ୍ଟ ୟୁଜ୍ କରେନି ବେଶୀ, ମୋ ନଖ ସବୁବେଳେ ପ୍ରାୟ ଏମିତି ପ୍ଲେନ୍ ଥାଏ। ମୁଁ କାହିଁକି ୟୁଜ୍ କରେ ନା, ଯେତେବେଳେ ଯେଉଁଦିନ ଫାର୍ଷ୍ଟ ଦିନ ଆପଣ ନେଲ୍ ପେଣ୍ଟ ୟୁଜ୍ କରିଦେବେ ସେଦିନ ହିଁ ଭଲ ଲାଗିବ, ତାପରେ ଯେଉଁ ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ କରିବେ, ଟିକେ ଟିକେ ରହେ, ମୋତେ ସେଇଟା ଭାରି ଅକୱାର୍ଡ଼ ଲାଗେ, ଭଲ ଲାଗେନି, ମୋତେ ଅଡ୍ ଦିଶେ। ଆଇଦର ସବୁଗୁଡ଼ା ଆପଣ ଏମିତି ରିମୁଭାଲ ପ୍ଲେନ୍ କରିଦେବେ, ନହେଲେ ପୁରା ନେଲ୍ ପଲିସ୍ ଲଗେଇକି ରଖୁଥିବେ। ତ ମୁଁ ତ ଡେଲି ନେଲ୍ ପେଣ୍ଟ ଆଦୌ ବି ଲଗେଇ ପାରେ ନା, କି ମୋତେ ଏତେ ପସନ୍ଦ ନାହିଁ ସବୁବେଳେ। ତ ପ୍ରାୟତଃ ମୋ ନଖ ଆପଣମାନେ ଦେଖିଥିବେ ଏମିତି ପ୍ଲେନ୍ ହିଁ ଥାଏ। ଆଉ ଯେତେବେଳେ ମୋର ଲଗାଏ ନେଲ୍ ପେଣ୍ଟ, 6 ମାସେ ଥରେ ହଉ କି 4 ମାସେ ଥରେ ହଉ, ମୁଁ ଏମିତି ସବୁ ନଖଟା ଭଲସେ ୱାଶ୍ କରିଦିଏ। କାହିଁକିନା ଆମେ ହାଉସ୍ ୱାଇଫ୍ ମାନେ ଯେତେ ବି ହାଉସ୍ କିପର୍ ଘରେ ରଖିଲେ ମଧ୍ୟ, ହାଉସ୍ ହେଲ୍ପର୍ ଘରେ ରଖିଲେ ମଧ୍ୟ, ଆମେ ନିଜକୁ ହିଁ ସବୁବେଳେ କିଛି ନା କିଛି ଘରର କାମ କରିବାକୁ ପଡ଼େ। ବାସନ କ୍ଲିନ୍ ହଉ, ସେ କପଡ଼ା ସଫା ହଉ, ସବୁ କାମ। ତ ଆମ ନଖର ଅବସ୍ଥା ଯାହା ହୁଏ ଆପଣମାନେ ଜାଣିପାରୁଥିବେ। ତାକୁ ଏମିତି ସବୁବେଳେ ଆପଣ 5 ମିନିଟ୍ ହାତ ବୁଡ଼େଇକି ରଖିବେ ପୁରା। ଆଉ ଯେଉଁ ଲେମ୍ବୁ ନେଇଥିବେ ତାକୁ ଚିପୁଡ଼ି ସାରିଲା ପରେ ଚୋପାଟା ଥିବ, ତାକୁ ନଖର ଏଇ ସାଇଡ଼୍ ମାନଙ୍କରେ ପୁରା ଭଲସେ ଆଉ କେମିତି କ୍ଲିନ୍ କରିବେ, ଏମିତି ପୁରା ସବୁ ଗୁଡ଼ାକ କ୍ଲିନ୍ କରିଦେବେ, ଦୁଇ ପଟ ଯାକ କ୍ଲିନ୍ କରିବେ। ଆଉ ହାତଟାକୁ ଭଲସେ ଧୋଇଦେବେ ପୁରା, ସେ ପାଣିରେ ବୁଡ଼େଇକି ରଖିବେ 5 ମିନିଟ୍ ପର୍ଯ୍ୟନ୍ତ। ସବୁବେଳେ ଆପଣ ଏମିତି ଲଗେଇଦେବେ।
ଭଲସେ ଧୋଇ ଦେଇଛି ଆ ଦେହରେ। ତାପରେ ଆପଣ ଆଉ ଟିକେ ଭଲ ପାଣିରେ ଭଲସେ ଧୋଇଦେବେ। ହାତ ଭଲସେ ୱାଶ୍ କରିସାରିଲା ପରେ ଆଗ ସେଇ ପାଣି ଧୋଇଦେଲି। ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ମୋ ନଖ ପୂର୍ବରୁ କେମିତି ଥିଲା, ଏବେ ବର୍ତ୍ତମାନ କେମିତି ଅଛି ଆପଣମାନେ ଦେଖିପାରୁଥିବେ। ପୁରା ପ୍ଲେନ୍ ହେଇଯାଇଛି, ପରିଷ୍କାର ହେଇଯାଇଛି, କ୍ଲିନ୍ ହେଇଯାଇଛି। ତାପରେ ଆପଣଙ୍କ ପାଖରେ କିଛି ବି ମଇଶ୍ଚରାଇଜର୍ ଯଦି ଅଛି, ଆପଣ ତାକୁ ନେଇକି ୟୁଜ୍ କରିପାରିବେ, ଲଗେଇଦେବେ ଭଲସେ। ଆପଣଙ୍କର ଯାହା ବି ମଇଶ୍ଚରାଇଜର୍ ଆଭେଲେବୁଲ୍ ଅଛି, ତାକୁ ଭଲସେ ଟିକେ ହାତରେ ଲଗେଇଦେବେ। ଏଇଭଳି ଭାବରେ ଆପଣ ପାଦର ପେଡ଼ିକ୍ୟୁର୍ ମଧ୍ୟ କରିପାରିବେ। ତ ପାର୍ଲରକୁ ଯାଇକି 500 1000 ଲେଖା ସାରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ, ଅଳ୍ପ ପଇସାରେ ଆପଣମାନେ ମଧ୍ୟ ଏମିତି ଘରେ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ। ପାର୍ଲରକୁ ଯାଇକି ଅଯଥା ଟାଇମ୍ ୱେଷ୍ଟ କରିବା ଆବଶ୍ୟକ ନାହିଁ କିମ୍ବା ହଜାର ହଜାର ଟଙ୍କା ୱେଷ୍ଟ କରିବା ବି ଆବଶ୍ୟକ ନାହିଁ। ଦେଖନ୍ତୁ, ହାତରେ ମଇଶ୍ଚରାଇଜର୍ ଲଗେଇକି କେତେ ସଫ୍ଟ, ଆପଣ ନିଜେ ମାନେ ଫିଲ୍ କରିପାରିବେ। ଯେତେବେଳେ ଆପଣ ୟୁଜ୍ କରିବେ, ନିଜେ ଫିଲ୍ କରିପାରିବେ କେତେ ସଫ୍ଟ, କେତେ ବଢ଼ିଆ ଲାଗୁଛି। ତାପରେ ଆପଣ ମୁଁ ନେଲ୍ ପେଣ୍ଟ ଲଗେଇ ସାରିଲା ପରେ ଆପଣମାନେ ସବୁ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଲ୍ ପେଣ୍ଟ ଲଗେଇ ସାରିଛି। ରାଇଟ୍ ହ୍ୟାଣ୍ଡରେ ଲଗେଇନି, କାହିଁକିନା ମୋତେ ବର୍ତ୍ତମାନ ଅଟା ଚକଟିବାର ଅଛି ଆଉ ସେଥିପାଇଁ ଲଗେଇନି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଫରକ ଜାଣିପାରୁଥିବେ। ଏମିତି ହିଁ ଆପଣମାନେ ଘରେ ବସି ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ ବହୁତ ହି ଭଲସେ, ବହୁତ ହି ଇଜି ୱେରେ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ସବୁଠୁ ବଢ଼ିଆ ବହୁତ ହି କମ୍ ପଇସାରେ ଆପଣ କରିପାରିବେ। ପାର୍ଲର ଯାଇକି 1000 2000 ସାରିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଉ ରାଇଟ୍ ହ୍ୟାଣ୍ଡରେ ମୁଁ ଲଗେଇନି। ନିଶ୍ଚିତ ଭାବରେ ଆପଣମାନେ ଫରକ ତ ଜାଣିପାରୁଥିବେ। ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଆଉ ଗୋଟେ ଭଲ ଜିନିଷ ମୁଁ ଆଜି କହୁଛି, ଭଲ ଟ୍ରିକ୍। ଯେଉଁମାନଙ୍କୁ ନେଲ୍ ପେଣ୍ଟ ଲଗେଇ ସାରିଲା ପରେ ଜଲ୍ଦି ଶୁଖେଇବାର ଥିବ ନା, ଆପଣ ଲଗେଇ ଯାଇକି ପାଣିରେ ହାତ ଦେଖେଇଦେବେ କିମ୍ବା ପାଣିରେ ହାତ ବୁଡ଼େଇ ଦେବେ, ଦେଖିବେ ଆଉ ଏଇଟା ବେଶୀ ଇଲାସଲା ହେବନି, ମାନେ ବେଶୀ ଜଲ୍ଦି ଶୁଖିଯିବ। ଆପଣମାନେ ଏଇ ଟ୍ରିକ୍ଟା ଟ୍ରାଏ କରନ୍ତୁ, ଦେଖିବେ। ଆଶା କରୁଛି ଆଜିର ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଜି ହେଉଛି 24 ଫେବୃଆରୀ, 23 ଫେବୃଆରୀ, କାଲି ବୁଧବାର ଥିଲା। କାଲିର ଭିଡ଼ିଓଟା ଏଇଟା ଆଜି ହିଁ ମୁଁ ଦେଖାଉଛି। କାଲି ଆଜି 2 ଦିନ ଭିଡ଼ିଓକୁ ମୁଁ ଗୋଟେ ଭିଡ଼ିଓ କରିକି ଏଇଟା ପୋଷ୍ଟ କରିବି। ତେବେ ଆଜି ପାଇଁ ଏତିକି। ସମୟ ବର୍ତ୍ତମାନ 7:30 ହେଇଗଲାଣି, ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ତେବେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye, good night.